ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ତଥା ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 152ତମ ଜୟନ୍ତୀ ସବୁଠି ମହାସମାରୋହରେ ପାଳିତ ହେଉଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ତଥା ବାରିପଦାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ବରିଷ୍ଠ ନାଗରିକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଏବେ ବି ତାଙ୍କର ସ୍ମୃତି ସବୁ ମୂକସାକ୍ଷୀ ହୋଇ ରହିଛି। ତେଣୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆମ ସମସ୍ତଙ୍କ ପାଇଁ ଚିରନମସ୍ୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ସ୍ୱନକ୍ଷତ୍ରରେ ଆମେ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରୁଛେ। ତାଙ୍କର ଯାହା ସବୁ ସେ କରିଛନ୍ତି ମୟୂରଭଞ୍ଜ ପାଇଁ ବା ରାଜ୍ୟ ପାଇଁ, ତାକୁ ଆମେ ମନେ ପକାଉଛେ। ଆଉ ତାଙ୍କୁ ସେ ଆମର ରାଜ୍ୟ ପାଇଁ ଆମ ନମସ୍ୟ, ଆମର ପାଇଁ, ଆମ ରାଜ୍ୟ ପାଇଁ, ଆମ ମୟୂରଭଞ୍ଜ ପାଇଁ ସେ ଆମ ନମସ୍ୟ। ସେ ଆମ ଚିରଦିନ ମନେ ରଖିବା ଯୋଗ୍ୟ ଆମର ମହାରାଜ ଜଣେ ଥିଲେ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।